ଆଜ୍ଞା, ମୁଁ ଜଣେ ତ ସମାଜସେବୀ। ଯେହେତୁ ଗୋଟେ ପୁଅ ସାମ୍ବାଦିକ ଲୋକଲୋଚନ ପାଖରେ ଆଜି ପ୍ରଚାର କରିପାରୁଛନ୍ତି, ଲୋକଲୋଚନ ପାଖରେ ଜଣେଇ ପାରୁଛନ୍ତି, ସେ ଗୋଟେ ମାଆର ପୁଅ ଆଉ ଗୋଟେ ସ୍ୱାମୀରେ ମାନେ ଗୋଟେ ତା'ର ସ୍ତ୍ରୀ ଗୋଟେ ମଧ୍ୟ ଅଛି, ସ୍ତ୍ରୀର ସ୍ୱାମୀ ଆଜି ତା ସଂସାର ଭାଙ୍ଗିଗଲା, ଆଜି ମାନେ ଚୁରମାର ହେଇଯାଇଛି। ଆଜି ମା ହେଲେ ମଧ୍ୟ 10 ମାସ ଧରିଥିଲା, ଗର୍ଭରୁ ଲିଭିଗଲା। କିନ୍ତୁ ଆଜି ସେ ଯେଉଁ ପ୍ରକାର ମାନେ ନୃଶଂସ ଭାବରେ ଯେଉଁ ଗୋଟେ ନାରୀ ଆଜି ଗୋଟେ ସମାଜସେବୀ କହି ମାନେ ଗୋଟେ କଳଙ୍କ ଲଗାଉଛନ୍ତି, ଏଗୁଡ଼ାକ ଲଜ୍ଜାର କଥା। କିନ୍ତୁ ଆଜି ଯେଉଁ ନୃଶଂସ ଭାବେ ସେ ଘର ଭିତରେ ଆଜି ଯେଉଁ ତାକୁ ମାରିଛନ୍ତି, ବାହାର ଜାଗାରେ ମାରିକିରି ପୋତିଛନ୍ତି, କେଉଁ ସାହସ ତାଙ୍କର, ତାର କେତେ ଧୈର୍ଯ୍ୟ ଟାଣ, ସେ ମହିଳା ନା ଗୋଟେ କ'ଣ ସେ ରାକ୍ଷସ, ଗୋଟେ ଲଜ୍ଜା ଲାଗୁଛି ଆମକୁ। ତାପରେ ମୁଁ ଗୋଟେ ହେଲେ ମଧ୍ୟ ମାଆର ଡାକ ଶୁଣିଲା ପରେ ପୁଅ ତାର କେତେ ମାନେ କହଳ ବିକଳ ମାନେ ହେଇପାରେ। ଆଜି ସେ ମା ତାର ମାନେ ଆଜି କାନ୍ଦୁଛି, ଆମେ ଦେଖୁଛୁ। ଆଜି ତା ସ୍ତ୍ରୀ କାନ୍ଦୁଛି, ଜନସାଧାରଣ କାନ୍ଦୁଛନ୍ତି, ଲକ୍ଷ ଲକ୍ଷ ଲୋକ ତାକୁ ପ୍ରଶଂସିତ ମାନେ ଥିଲେ, ଆଜି ଲକ୍ଷ ଲକ୍ଷ ଲୋକ ବି ହେଲେ ମଧ୍ୟ କାନ୍ଦୁଛନ୍ତି। ସେ ଗୋଟେ କି ନାରୀ, ସେ କି ଗୋଟେ ଆଜି କ'ଣ କି ସମାଜ ସେବା କରେ ସିଏ? ସମାଜ ସେବାର ମାନେ ଗୋଟେ ନାରୀ ହେଇକିରି ଆଜି ଗୋଟେ ନାରୀ ଗୋଟେ କହିପାରୁଛି, କାହିଁକି ଏଭଳିଆ ନୃଶଂସ ଭାବରେ ଆଜି ଯେଉଁ ହଣା ଯାଇଛି ତାକୁ, ଆଜି ତାକୁ ଯେଉଁ ମରାଯାଇଛି, ତା ପୁଅ ତାକୁ କ'ଣ ଦେଇପାରିବେ ନା? କିନ୍ତୁ ସତ୍ୟର ଜୟ। କିନ୍ତୁ ତା ମା ଚାହୁଁଛି, ତା ସ୍ତ୍ରୀ ଚାହୁଁଛି, ଜନସାଧାରଣ ଚାହୁଁଛନ୍ତି, ସାମ୍ବାଦିକ ଭାଇମାନେ ଆଜି ଯେଉଁ କହଳ ବିକଳରେ ଆଜି ତାଙ୍କର ପ୍ରଚାର କରିଚାଲିଛନ୍ତି, ଦେଖାଇ ଚାଲିଛନ୍ତି, ସତ୍ୟଟା ଗୋଟେ ଗୋଟେ ମାନେ ଗୁମର ଖୋଲି ଚାଲିଛି, ଗୋଟେ ଗୋଟେ ଆଜି ଖୋଲା ମାନେ ହେଉଛି। ଆଜି ଗୋଟେ କେତେ ଦୁଃଖ ଲାଗୁଛି, ଆଜି ମା ପାଖରୁ ପୁଅ ପଳେଇଲା, ଦେଶ ପାଖରୁ ହେଲେ ମଧ୍ୟ ଆଜି ଗୋଟେ ପୁଅ ପଳେଇଲା। ଜନସାଧାରଣ ସାମ୍ବାଦିକ ହିସାବରେ ସେ ଆଜି ଯେଉଁ ଫଟୋଗ୍ରାଫ ହେଉ ବା ମିଡ଼ିଆଗ୍ରାଫ ହେଉ, ସେ ଗୋଟେ ପୁଅ ଆଜି ଦେଶ ସାରା ଦୁନିଆ ସାରା ଆଜି ସେ ଯେଉଁ ଆଜି ମାନେ ଜନସାଧାରଣଙ୍କୁ ଦେଖାଇ ପାରୁଥିଲେ, ଆଜି ତା ପାଖରେ କ'ଣ ଏଭଳିଆ ମାନେ ଗୋଟେ ନାରୀ ହେଇକିରି ଏଭଳିଆ ନୃଶଂସ କଲା। ଆଜ୍ଞା, ମୁଁ ଗୋଟେ କହୁଛି, ସେଭଳିଆ ନାରୀଙ୍କୁ ନୃଶଂସ ଭାବରେ ଯେମିତି ସିଏ ତାକୁ ମାନେ ମାରିକିରି ନେଇ ବାହାରେ ପୋତିଛି, ତାକୁ ସେଭଳିଆ କଦର୍ଯ୍ୟ କରି ତାକୁ ମଧ୍ୟ ତାକୁ ଫାଶୀ ଦେବା ଦରକାର ଆଜ୍ଞା। ମାନେ ଏଭଳିଆ ହେଲେ କିଛି ନାରୀ ଯେଉଁ ଉତ୍ପାତ ହେଉଛନ୍ତି, ଯେଉଁ ଷଡ଼ଯନ୍ତ୍ର କରୁଛନ୍ତି, ଏଭଳିଆ ସୁନ୍ଦରୀ ନାରୀ ଦେଖେଇ ହେଉଛନ୍ତି, କିନ୍ତୁ ଆଜି ତା ପୁଅ ତାକୁ ମିଳିପାରିବନି, କିନ୍ତୁ ତାର ଆତ୍ମା ଶାନ୍ତି ହେଇପାରିବ। ତା ମା ଚାହୁଁଛି ତା ପାଖରେ ତା ପୁଅ ଥିଲେ କେତେ ସମ୍ମାନ, କେତେ ସୁନ୍ଦର, କେତେ ଚାହୁଁଥିଲା, କିନ୍ତୁ ତା ପାଖରୁ ତା ମା, ତା ସ୍ତ୍ରୀ, ତା ସ୍ୱାମୀ ଆଜି ତଡ଼େଇ ପାରିଛନ୍ତି ଆଜ୍ଞା। କିନ୍ତୁ ଆଜି ଲକ୍ଷ ଲକ୍ଷଙ୍କ ପାଖରେ ସେ ଆଜି ସାମ୍ବାଦିକାର ପରିଚୟ ପାଇପାରିଛି। ଆଜି ଲକ୍ଷ ଲୋକ ତାକୁ ମାନେ ପ୍ରଶଂସା କରୁଛନ୍ତି, ଆଜି ଝୁରୁଛନ୍ତି। ଆଜି କିନ୍ତୁ ଆମ ଗହଣରେ ସିଏ ନାହିଁ ସତ୍ୟ, କିନ୍ତୁ ସତ୍ୟଟାର ଜୟ ହେବ, କିନ୍ତୁ ସତ୍ୟ ନିଶ୍ଚୟ ଆସିବ। ଆଉ କିନ୍ତୁ ଦୋଷୀକୁ କଠୋରରୁ କଠୋର ଦଣ୍ଡ ମିଳୁ ଆଜ୍ଞା, କିନ୍ତୁ କଠୋର କଠୋର ଦଣ୍ଡ ମିଳୁ। ସେ ମହିଳାକୁ ତୁରନ୍ତ ଯେତେ ଶୀଘ୍ର ପୋଲିସ ପ୍ରଶାସନ ଯାଇଛନ୍ତି କୁଆଡ଼େ, ତୁରନ୍ତ ତାକୁ ଗିରଫ କରାଯାଉ।